ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ହେଲି ଲକ୍ଷ୍ମୀକାନ୍ତ କଲକା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ବ୍ଲଗକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି, ମୋ ସାଙ୍ଗଙ୍କ ସହିତ ଯିବି ଏବଂ ମୁଁ ଏବେ ଯାଇକି ମୁଁ ଆମ ଗାଁ ସେଣ୍ଟରରେ ଅପେକ୍ଷା କରିବି। ତାଙ୍କେ ଆସିଲେ ତାଙ୍କ ସହ ମିଶିକରି ଆମେ ପଦମପୁର ଯାଉଛେ। ତେଣୁକରି ମୁଁ ବାହାରି ପଡ଼ିଲି। ମୁଁ ଏଠି ଅପେକ୍ଷା କରିଥିଲି ମୋ ସାଙ୍ଗକୁ। ଫାଇନାଲି ତାଙ୍କେ ଆସିକି ପହଞ୍ଚିଗଲେ। ଏବେ ମିଶିକି ଯିବୁ ତାଙ୍କ ସହିତ। ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦୁର୍ଗୀ। ଦୁର୍ଗୀ ଟାଉନ୍ ଦେଖିପାରୁଥିବେ, ବଡ଼ ଟାଉନ୍ ଗୋଟେ, ଛୋଟ ଏକ ଟାଉନ୍ଟା ମାତ୍ର। ଏଇଟା ଆମର ଲୋକାଲ୍ ମାର୍କେଟଟା। ସବୁକିଛି ଏଥିରୁ ହିଁ ଆମେ କିଣାକିଣି କରିଥାଉ ଆଉ ଘରେ ସଉଦା ନେଇଥାଉ ଏଠିରୁ ହିଁ। ଦେଖିପାରୁଥିବେ, ଏମିତି କିଛି ଅଛି ଦୁର୍ଗୀ ଗାଁଟି। ପୁରା ଶେଷକୁ ପଳେଇଗଲୁ ଦୁର୍ଗୀ ଗାଁ। ଏଇ ତ ଗୋଷ୍ଠୀ ଆଗକୁ ପଳେଇ ଆସିଥିଲେ। ଏଇଟା ହେଉଛି ରାମନାଗୁଡ଼ା। ଆମେ ଯାଉ ଯାଉ ରାମନାଗୁଡ଼ା ପହଞ୍ଚିଗଲୁ। ଆଉ ବାଟରେ କିଛି ଭିଡ଼ିଓ କରିପାରିଲୁ ନାହିଁ, କାରଣ ଗତକାଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ତାର ଭୟରେ ମୋ ସାଙ୍ଗ ଗାଡ଼ି ଚଲେଇବାକୁ ମନା କରିଦେଲା। ତେଣୁକରି ମୁଁ ନିଜେ ହିଁ ଡ୍ରାଇଭ୍ କଲି, ଯାହାଫଳରେ ସେ ଆଉ ମୋତେ କ୍ୟାମେରା ଧରିବାକୁ ଦେଲା ନାହିଁ। ଯାହାଫଳରେ ନିଜେ ଡ୍ରାଇଭ୍ କଲି ତ ଆଉ ବନେଇ ପାରିଲୁ ନାହିଁ। ରାମନାଗୁଡ଼ା ଆସିଲାର ଆଉ ଟିକେ ରାମନାଗୁଡ଼ା ଆମର ମାର୍କେଟଟା ଦେଖେଇବା ପାଇଁ ବୋଲିକି ଆମେ ଭିଡ଼ିଓ ବନେଇଲୁ। ଏବେ ଦେଖିପାରୁଥିବେ, ଏମିତି କିଛି ଅଛି ରାମନାଗୁଡ଼ାଟା। ଏବେ ଆସିବ ବସଷ୍ଟାଣ୍ଡଟା ରାମନାଗୁଡ଼ାର। ଏଇ ବସଷ୍ଟାଣ୍ଡରୁ ହିଁ ରାଇଟ୍ ସାଇଡ଼୍ ଯଦି ଆମେ ଯିବା ବୋଲେ ନାଇଁ କି କାଟିକେଦାରପୁର ଆଉ ପାର୍ବତୀପୁର, ଆନ୍ଧ୍ରା ଯାଇ ହେବ। ଆଉ ସିଧା ଯଦି ଯିବା ବୋଲେ ଗୁଣପୁର ଯାଇ ହେବ, ଆଉ ପଦ୍ମପୁର ଯାଇ ହେବ, ଆଉ ଗୁଡ଼ାରୀ ଯାଇ ହେବ, ଆଉ ଗୁମୁଡ଼ା ମଧ୍ୟ ଯାଇ ହେବ। ଆମେ ବର୍ତ୍ତମାନ ରାମନାଗୁଡ଼ା ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏବେ ଯାଉଛୁ ଟିକେ ଆଗକୁ ଗଲେ ଏବେ ନୂଆ ବସଷ୍ଟାଣ୍ଡ ଗୋଟେ ତିଆରି ହେଉଛି, ସେଇଟା ଆମେ ଭିଡ଼ିଓରେ ନେଇପାରିନୁ, ଦୁଃଖର ବିଷୟ। ସେପଟେ ଗୋଟେ ଅଛି I love Ramnaguda, ତାର ସେଇଟାକୁ ହିଁ ଆମେ ଦେଖେଇଛୁ ଏଥିରେ। ଆଉ ଲେଫ୍ଟ ସାଇଡ଼ଟା ଗୋଟେ ନୂଆ ଥାନା ଗୋଟେ ସେଠି ବନା ହେଉଛି, ସେଇଟା ମଧ୍ୟ ଆମେ ଦେଖେଇ ପାରିନୁ, ଦୁଃଖର ବିଷୟ। କାହିଁକିନା ମୋ ସାଙ୍ଗ କ୍ୟାମେରା ଧରିଥିଲା ତ ଆଉ ଦେଖେଇ ପାରିନି ଏଥିରେ। ଏମିତି କିଛି ଲେଖା ହେଇଛି। ତାପରେ ଆମେ ଦୁଇ ସାଙ୍ଗ କଥାବାର୍ତ୍ତା ହେଇକି ଆଗକୁ ବଢ଼ିଥିଲୁ। ଆମେ ଯାଉ ଯାଉ ପହଞ୍ଚିଗଲୁ ଗୁଡ଼ାରୀ ଯିବା ସେଣ୍ଟରରେ। ଏଇଠି ବୋର୍ଡ଼ଟା ଦେଖିପାରୁଥିବେ। ଲେଫ୍ଟ ସାଇଡ଼୍ ଯଦି ଯିବା ବୋଲେ ଆମେ ଗୁଡ଼ାରୀ ଯାଇ ହେବ। ଏଠି ମୀନାଜୋଲା ଯିବା ପାଇଁ ଗୋଟେ ବୋର୍ଡ଼ ଗୋଟେ ଲାଗିଛି। ଆଉ ଆଗକୁ ଯଦି ଯିବା ବୋଲେ ଗୁମୁଡ଼ା। ଏଇଟା ହେଉଛି ଗୁମୁଡ଼ା ରୋଡ଼ଟା, ଏଇଟା ତାର ମେନ୍ ରୋଡ଼। ଆଉ ବସଷ୍ଟାଣ୍ଡ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇଟା ହେଉଛି ଗୁମୁଡ଼ା। ଆପଣ କେବେ ଯାଇଛନ୍ତି ନା ନାହିଁ ଟିକେ ଦେଖିନେବେ ଯଦି ଯାଇନଥିଲେ। ଦେଖନ୍ତୁ ଭାଇମାନେ, ଏମିତି କିଛି ଅଛି ଗୁମୁଡ଼ାରେ ଦୃଶ୍ୟଟା। ଆମେ ରାଇଟ୍କୁ ଯଦି ଯିବା ତାହେଲେ ଗୁଣପୁର ଯାଇ ହେବ, ଗୁଣପୁର ଯିବା ରାସ୍ତା ଏଇଟା। ଆଉ ଲେଫ୍ଟକୁ ଯଦି ଯିବା ବୋଲେ ଆମେ ପଦମପୁର ସିଧା ଯାଇ ହେବ। ଏଇଟା ହେଉଛି ଆମେ ଯାଉଛୁ ଗୁମୁଡ଼ା ବ୍ରିଜକୁ। ଗୁମୁଡ଼ା ବ୍ରିଜ୍ ଦେଇକି ଅନ୍ତର୍ଜଳି, ଅନ୍ତର୍ଜଳିରୁ ଡାଇରେକ୍ଟ ପଦମପୁର ବାହାରି ହେବ ଏପଟେ ଗଲେ। ଯଦି ଆମେ ରାଇଟ୍ ପଟେ ଯଦି ଯାଇଥାନ୍ତେ ତାହେଲେ ଆମେ ଡାଇରେକ୍ଟ ଗୁଣପୁର ଯାଇ ହେଇଥାନ୍ତା। ଏଇଟା ହେଉଛି ଗୁମୁଡ଼ା ବ୍ରିଜଟା। ଏଇଟା ହେଉଛି ନୂଆରେ ତିଆରି ହେଇଥିବା ବ୍ରିଜଟା। ଆଗରେ ଗୋଟେ ଥିଲା, ସେଇଟା ଯେତେବେଳେ ନଦୀ ବଢ଼ି ଆସିଥିଲା ସେଇ ଟାଇମ୍ରେ ଭାଙ୍ଗି ଯାଇଥିଲା। ସେପଟେ ଗୋଟେ ଅଛି ପୁରୁଣା ବ୍ରିଜ୍ 2006 ମସିହାରେ। ଏଠି ଦେଖିପାରିବେ, ମୁଁ ଦେଖେଇ ନେଉଛି, ଦେଖନ୍ତୁ ଭାଇମାନେ। ଏପଟେ ଉପରୁ ଏମିତି କିଛି ନଦୀ ଆସୁଛି। ଏଇଟା ହେଉଛି ଆମର ବଂଶଧାରା ନଦୀ, ମୀନାଜୋଲା ଗୁଡାରୀରୁ ଆସୁଛି, ଡାଇରେକ୍ଟ ଗୁଣପୁର ଦେଇକି ଯାଉଛି। ଏଇଟା ଦେଖିପାରୁଥିବେ ବଂଶଧାରା ନଦୀ। ଗୁମୁଡ଼ାର ବ୍ରିଜରେ ଅଛି, ଆମର ଜାତୀୟ ରାଜପଥ 326 ନମ୍ବର ଅଛି। ଏପଟେ ଗୋଟେ ବ୍ରିଜ୍ ଦେଖୁଥିବେ, ଏଇଟା 2006 ମସିହାରେ ବନ୍ୟା ଯେତେବେଳେ ବଡ଼ ନଦୀଟି ଆସିଥିଲା ସେତେବେଳେ ଭାଙ୍ଗି ଯାଇଥିଲା। ଏବେ ଆମେ ଯେଉଁଠି ଠିଆ ହେଇଛୁ ସେଇଟା ହେଉଛି ନୂଆ ପୋଲଟା। ଆଉ ଏପଟେ ଗୁଣପୁର ଅଛି। ଏମିତି କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ। ଏଇ ଗୁମୁଡ଼ା ବ୍ରିଜ୍ର ଦୃଶ୍ୟଟା ଯେତେବେଳେ 2006 ମସିହାରେ ଆମେ DVD plate ସହିତ ଟିଭିରେ ଦେଖିଥିଲୁ, କିଛି ଲୋକ ଆଣିକି ଆମକୁ ଦେଖେଇଥିଲେ। ଆଉ ସେବେଠୁ ଟିକେ ମନେ ଥିଲା ତ ଆପଣମାନଙ୍କୁ କହିଦେଲି। ଅବଶ୍ୟ ସେତେବେଳକୁ ଆମ ପାଖରେ ନ୍ୟୁଜ୍ ଟିଭି ଆମ ଗାଁରେ ବି ନଥିଲା। ଏବେ ସିନା ସବୁ କିଛି ଅଛି ଭାଇ, ଇଣ୍ଟରନେଟ୍ ଯୁଗ, ଆଗରେ ନଥିଲା ନା, ଆଉ ଖବର ମଧ୍ୟ ପାଇନଥିଲୁ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ପଦମପୁର, ପଦମପୁରର ହୋଣ୍ଡା ସୋରୁମ୍ ସର୍ଭିସ୍ ସେଣ୍ଟରଟା ଏଇଟା। ଏମିତି କିଛି ଭିତରକୁ ଗଲୁ ଆମେ।
ଏଇଟା ହେଉଛି ରେଷ୍ଟ ରୁମ୍ଟା। କଷ୍ଟମର ଆସିଲେ ଏଇଠି ବସିବା ପାଇଁ। ଚେୟାର ସବୁ ଭାଙ୍ଗି ଯାଇଛି। ଏଇଠାରେ ଟିଭି ନାହିଁ, କରେଣ୍ଟ ମଧ୍ୟ ନଥିଲା, ବହୁତ ଗରମ ହୋଇଯାଉଥିଲା। ଏଣୁକରି ମୁଁ ବାହାରକୁ ପଳେଇଗଲି। ଫ୍ୟାନ୍ ମଧ୍ୟ ବୁଲୁନି। ଆଉ ଭାଇମାନେ ସେଇଠି ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଲେ ଆଉ ଇଞ୍ଜିନ୍ ପ୍ଲେଟ୍ ଗୋଟେ ଲଗେଇଦେଲେ ଏବଂ ସବୁ ସର୍ଭିସିଂ କାମ ସରେଇଦେଲେ। ସେଠି ମୋ ସାଙ୍ଗ ଜଣେ ଗାଡ଼ି ପାଖରେ ଥାଇକି ଅପେକ୍ଷା କରିକି ଦେଖୁଥିଲେ ଏମିତି କିଛି। ତାପରେ ସବୁ କାମ ସରେଇକି ଆମ ଗାଡ଼ି ବାହାରେ ରଖିଦେଇଥିଲେ, କାହିଁକିନା ୱାସିଂ ହେବ। ଆମର ଲାଇନ୍ରେ ରଖିଥିଲେ। ଏବେ ଜଣଙ୍କର ଧୁଆ ହେଉଛି, ସେଇଟା ଯଦି ସରିଗଲେ ଆମ ଗାଡ଼ିକୁ ଧୋଇବେ ବୋଲିକି।
ଯାଉଛୁ ପଦମପୁରରେ, ଏବେ ସୋରୁମକୁ ଯାଉଛୁ। ସେଠି ଯାଇକି RC apply କରିବାର ଅଛି। ଦେଖିପାରୁଥିବେ, ମୋ ସାଙ୍ଗ ଆଗକୁ ପଳେଇଲେଣି, ମୁଁ ଯାଉଛି ତାଙ୍କ ପଛ ପଛରେ। RC ଏବେ ଆମେ ଯାଉଛୁ ଆପ୍ଲାଏ କରିବା ପାଇଁ। ଆଗରେ କ'ଣ ନିଜ ପର୍ସନାଲ ପଳେଇ ଆସୁଥିଲା, ଏବେ ପୁଣି ନିଜେ ଆପ୍ଲାଏ କରିବାର ଅଛି। ଆମେ ଜାଣିନଥିଲୁ ତ ଆମେ ଯାଉଛୁ ଏବେ। ସେଠି ଆସିଲା ହୋଣ୍ଡା ସୋରୁମ୍।
ହୋଣ୍ଡା ସୋରୁମ୍ ପାଖକୁ ପଳେଇ ଆସିଲୁ। ଏବେ ସେ ଭିତରେ ଯାଇ ଏଣ୍ଟ୍ରି କରିବ, ଦେଖିବା କ'ଣ ଆମ ବିଷୟ ବୁଝୁଛନ୍ତି କି ନାହିଁ RC ବିଷୟରେ। ଏପଟେ ଏମିତି କିଛି ବୋର୍ଡ଼ ଲାଗିଛି, ଏଠି କଂଗ୍ରାଚୁଲେସନ୍ ଜଣେଇଛନ୍ତି। ଆଉ ଏପଟେ ଗାଡ଼ିମାନଙ୍କର ଓଲ୍ଡ ହେଇକି ନ୍ୟୁ ପ୍ରାଇସ୍ ଅଛି। ଆଉ ଆମେ ଭିତରେ ଏଣ୍ଟ୍ରି କଲୁ, ଦେଖିଲୁ ଯେ ପୁରା ଚକାଚକ ହେଇଛି ନୂଆ ନୂଆ ଗାଡ଼ି। ପୁଣି ଥରେ ଗାଡ଼ି କିଣିବାକୁ ଇଚ୍ଛା ଲାଗିଯାଉଥିଲା ମୋତେ ହେଲେ। ଆଉ ଏପଟେ ଏମିତି ସାଙ୍ଗଟା ପଚାରିକି ସେଠି ବସିବାକୁ ଗଲେ ଆଉ ମୁଁ ପଟେ ଗାଡ଼ି ଦେଖୁଥିଲି। ଏବଂ ଏଇଟା ହେଉଛି ଗିଫ୍ଟ, ଯେଉଁ ଲଟେରୀ ଗିଫ୍ଟଟା କ'ଣ କ'ଣ ରଖିଛନ୍ତି ବୋଧେ ସେଇଠି, ଟିଭି ଏଇଗୁଡ଼ାକ। ତାପରେ କିଛି ସମୟ ପରେ ଆମେ ସେଠି ବସିଲୁ, ରେଷ୍ଟ ନେଲୁ। ଆମେ ଅପେକ୍ଷା କରିଥିଲୁ RC ବନେଇବା ପାଇଁ ବୋଲି। ତାପରେ ଆମକୁ ଭୋକ ଲାଗିଲାରୁ ଖାଇବାକୁ ପଳେଇଲୁ ମା ତାରାତାରିଣୀ ହୋଟେଲକୁ।
ଫାଇନାଲି ମୁଁ ଏବେ ଖାଇବାକୁ ଯାଉଛି। ଏଠି ଦେଖିପାରୁଥିବେ ମା ତାରିଣୀ ହୋଟେଲକୁ।
ହୋଟେଲକୁ ମୁଁ କବାଟ ଖୋଲିକି ଭିତରକୁ ଯିବା ମାତ୍ରକେ ସେଠି ବହୁତ ଜୋରରେ ଡେକ୍ ଲାଗିଥିଲା। ଏଣୁକରି ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଲି ଏବଂ ଭଏସ୍ ଓଭର୍ ଦେଲି। ସେଠି ଯାଇକି ବସିଲି। ମୋ ସାଙ୍ଗ ଅଲରେଡ଼ି ଫୁଡ଼୍ ଅର୍ଡ଼ର କରିଦେଇକି ସେଠି ବସି ପଡ଼ିଥିଲା ମୋବାଇଲ ଦେଖିକି। ଏବଂ ଏପଟେ ଚାରିଆଡ଼େ ଏମିତି କିଛି ଦୃଶ୍ୟ ଅଛି ହୋଟେଲର। ଆଉ ଆପଣ ଯଦି କେବେ ଯାଇଛନ୍ତି କି ନାହିଁ ହୋଟେଲକୁ, ଟିକେ କମେଣ୍ଟରେ ଜଣାଇବେ। ଆମେ ଏଠି ବସିଲା ପରେ ମୋ ସାଙ୍ଗ ଏମିତି ମୋବାଇଲରେ ବ୍ୟସ୍ତ ଥିଲା। ଆଉ କିଛି ସମୟ ପରେ ଖାଦ୍ୟ ଆଣିଦେବେ ଆମକୁ। ବାପରେ, ଦେଖିଲ, ଏଇଟା ହେଉଛି ବିରିୟାନୀ, ଚିକେନ୍ ବିରିୟାନୀ, ତା ସହିତ ଆମର ପନିର ଚିଲି ଦୁଇଟା ମାଗିଥିଲୁ। ଏଡ଼େ ବଡ଼ ହାଡ଼ ମୁଁ କେବେ ଜୀବନରେ ଖାଇନଥିଲି। ଏମିତି ବଡ଼ ବଡ଼ ହାଡ଼ ତଡ଼ା କଞ୍ଚା ପରି ଲାଗିଲା ମୋତେ, ଭଲ ଲାଗିଲା ନାହିଁ। ମୋ ସାଙ୍ଗ ମାତ୍ର ହାଡ଼ ଦେଖିକି ମୋତେ କେମିତି ଅଛି ରେ ବୋଲି କହିଲା, ଖାଇଦେଉଛି ସିଏ।
ଖାଇସାରିକି ପଦମପୁରରୁ ଏବେ କେନ୍ଦୁଗୁଡ଼ା ଡ୍ୟାମ୍ ଦେଖିବାକୁ ଯାଉଛୁ। ଗାଡ଼ି ଦେଖିପାରୁଥିବେ ଆପଣ। ବାଟରେ ଗଲାବେଳେ ଲେଫ୍ଟ ସାଇଡ଼୍ ଏମିତି କିଛି ମନ୍ଦିର ଗୋଟେ ଅଛି। ମନ୍ଦିର ନାଁ କ'ଣ ମୁଁ ଜାଣିପାରିନି, ଦେଖିପାରୁଥିବେ। ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏବେ କେନ୍ଦୁଗୁଡ଼ା ଡ୍ୟାମ୍ରେ ଅଛୁ। ଦେଖିପାରୁଥିବେ, ଏମିତିକା କିଛି ଭ୍ୟୁ ଅଛି। ଆମେ ସେପଟରୁ ଆସିଲୁ, ସେପଟେ ଯେଉଁ ହିଡ଼ ଅଛି ସେପଟରୁ ଆସିଲୁ, ଏମିତି ଦେଇକି ଏ ରାସ୍ତା ଦେଇକି ଆସିଲୁ। ଏପଟେ ଦେଖିପାରୁଥିବେ, ଏମିତି କିଛି ଅଛି। ଯଦି କେବେ ଆପଣମାନେ ଆସିନଥିବେ ଡ୍ୟାମ୍କୁ ଦେଖିବା ପାଇଁ, କେନ୍ଦୁଗୁଡ଼ା ଡେମ ବୁଲିବାକୁ ଆସିପାରିବେ। ଏବେ କିଛି ସେମିତି କ୍ରାଇଟେରିଆ କିଛି ନାହିଁ, ତଥାପି ଦେଖି ନିଅନ୍ତୁ। ମୁଁ କିଛି ମୋ କ୍ୟାମେରାରେ କଏଦ କରି ନେଉଛି। ପ୍ରଥମ କରି ଜୀବନରେ କାଠ ଡଙ୍ଗାଟିଏ ଦେଖୁଛି ଏବେ। ସବୁବେଳେ ସିନେମାରେ ଦେଖିଥିଲି। ଦେଖିବେ, ଏପଟେ ଏମିତି କିଛି ମାଟି ରୋଡ଼ ଅଛି, ଏ ଡ୍ୟାମ୍ ଭିତରେ ଅଛି। ମୋ ସାମ୍ନାରେ ଅଛି, ଚାଲନ୍ତୁ ଦେଖିବା। ଲୁହାଟା ନା ଲୁହା ଡଙ୍ଗା ପରା ଏଇଟା। ମୁଁ ଆସିକି ଏବେ ଫାଇନାଲି ଛୋଟ ଡଙ୍ଗାଟିଏ ସାଙ୍ଗରେ ବସି ପଡ଼ିଲି ଆଉ ଦୁଇ ଜଣ ଡଙ୍ଗାର ଅନୁଭୂତି ନେଉଛୁ। ମୋ ସାଙ୍ଗ ସହିତ କେବେ ଜୀବନରେ ବସିନଥିଲି ତ ପ୍ରଥମ କରି ଏଇଟା ବସୁଛି। ଏଇଟା ହେଉଛି ମାଛ ଧରାଳି ଡଙ୍ଗାଟା, ଏଇ ଆମର କେନ୍ଦୁଗୁଡ଼ା ଡ୍ୟାମ୍ରେ। ଦେଖିପାରୁଥିବେ, ଦୁଇଟା ଅଛି ଏଠି। ସାଙ୍ଗ ହେଇକି ମୁଁ ଦୁଇ ଜଣ ଅଛୁ। ଆଉ ଆପଣ କେବେ ଏମିତି ଡଙ୍ଗାରେ ବସିଛନ୍ତି କି ନାହିଁ? ଯଦି ବସିଛନ୍ତି, ତାହେଲେ ତା ଅନୁଭୂତି, ପ୍ରଥମ ଅନୁଭୂତି କେମିତି ଲାଗେ ଟିକେ କମେଣ୍ଟରେ ଜଣାଇବେ। ମୋତେ କିନ୍ତୁ ଡର ଡର ଲାଗୁଛି। ତଥାପି ଡଙ୍ଗା ଚାଲୁନି, ତଥାପି ମୋତେ ଡର ମାଡ଼ୁଛି, କାହିଁକିନା ପ୍ରଥମ କରି ଏଇଟା ମୁଁ ବସିଛି ତ। ଏପଟେ ଏମିତି କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ।
ଆମେ ଗପସପ କରୁଛୁ ଟିକେ, ଗୋଟେ 5 ମିନିଟ୍ ବସିକି ଆମେ ଯିବୁ। ଏପଟେ ଏମିତି କିଛି ଗେଟ୍ ଅଛି, ପାଣି ଜଳ ନିଷ୍କାସନ କରିବା ପାଇଁ ବୋଲେ ଏପଟେ ଅଛି। ଏପଟେ ଦେଖୁଥିବେ, ସେଇଟା ହେଉଛି ଗେଟ୍। ସେଇଠୁ ଡୋରଟା ଖୋଲାଯିବ। ସେଇ ରେଳ ଟ୍ରାକ୍ ଭଳି ଅଛି ସେପଟରୁ। ଏବେ ଆମେ ତା ପାଖକୁ ଯିବା ଆଉ ଦେଖେଇବା ସମସ୍ତଙ୍କୁ। ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। କେନ୍ଦୁଗୁଡ଼ା ଡ୍ୟାମ୍ର ଗେଟ୍ ଗୁଡ଼ାକ ଏପଟେ ସେଇ ମେନ୍ ଗେଟ୍ ହିଁ ଗୋଟେ ଖୋଲିଛନ୍ତି ଆଉ ବାକି ସବୁ ବନ୍ଦ କରିଛନ୍ତି, କାହିଁକିନା ସେତେ ବିପଦ ନଥିବ ବୋଧେ, ସେଥିପାଇଁ ଅଳ୍ପ ଗେଟ୍ ହିଁ ଖୋଲିଛନ୍ତି। ଏମିତି କିଛି ଦୃଶ୍ୟ ଅଛି, ଦେଖନ୍ତୁ। ଏଇ ଗୋଟିଏ କେନାଲ ଦେଇକି ପାଣି ଯାଉଛି ଏବଂ ଏଇଟା ମୋ ପଛରେ ଯେଉଁଟା ଅଛି, ଏଇଟା ହେଉଛି ଗେଟ୍ ଖୋଲିବା ଯନ୍ତ୍ରଟା। ଏଠି ଏଇଟା ଗେଟ୍ ଖୋଲି ଯାଉଛନ୍ତି। ଆମର ଏଇ ଗୋଟେ କେନାଲ ଦେଇକି ପାଣି ନିଷ୍କାସନ ହେଉଛି ଏବେ ବର୍ତ୍ତମାନ। ଆଉ ଦେଖିପାରୁଥିବେ, ଏପଟେ ଦେଖିବା, ଏପଟେ ଯେ ହେଉଛି କି ନାହିଁ। ଏପଟେ ହେଉନାହିଁ, କେବଳ ଗୋଟିଏ ଗେଟ୍ ହିଁ ପାଣି ଛଡ଼ାଯାଇଛି। ଏପଟେ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଜୋରରେ ଯାଉଛି। ଦେଖିପାରିଲେ, ଏମିତି କିଛି ଜଳ ନିଷ୍କାସନ ହେଉଛି। ସେ ପାଣିକୁ ଦେଖିଲେ ମୋତେ ବହୁତ ଡର ମାଡ଼ୁଛି, ତଥାପି ଡରି ଡରି ଏ ଭିଡ଼ିଓଟା ବନେଇଲି। ଆଉ କ'ଣ କରିବା, କେବେ ଏମିତି ଦେଖିବେ ଆମ ଆଡ଼େ ନା ଏମିତି ବଡ଼ ବଡ଼ ଡ୍ୟାମ୍ ନାହିଁ ନା। ଦେଖିପାରୁଥିବେ, ଏପଟେ ଏଇ କେନାଲଟା ଯେଉଁଟା ଅଛି, ଏଇଟା ପୁଣି ପଦମପୁର ଲାଇନରେ ଯେଉଁଟା ଚାଷ ଜମିକୁ ପାଣି ଯାଉଛି, ସେଇଟା ଯାଉଛି ଏଇ କେନାଲଟା, ଦେଖିପାରୁଥିବେ। ଆଉ ସେପଟେ ଯେଉଁଟା ଅଛି, ସେଇଟା ହେଉଛି ନାଳ।
ପୁରୁଣା ନାଳ।
ହଁ, ପୁରୁଣା ନାଳ ପୁଣି। ଆମର ମଉସା ଏବେ ଜଣେଇଲେ, ମୁଁ ଜାଣିପାରୁନଥିଲି ତ।
ଏଇଟା। ଏଇଠି ପୁରୁଣା ନାଳ ସେ।
ଏଇଟା ହେଉଛି ପୁରୁଣା ନାଳ।
ହଁ।
ଏପଟେ ଯେଉଁଟା ଆସୁଛି, ସେଇଟା ହେଉଛି ଚାଷ ଜମି।
ସେଇଟା ସିଆଡ଼େ ପଦମପୁର ପର୍ଯ୍ୟନ୍ତ ଯିବ ସେଇଟା।
ଓହୋ, ଠିକ୍ ଅଛି, ହଉ, ଧନ୍ୟବାଦ।
ଧନ୍ୟବାଦ।
ଆମେ ସବୁ ବୁଲାବୁଲି କରିସାରିଲା ପରେ ପଦମପୁର ଦେଇକି ଘରକୁ ଫେରୁଥିଲୁ। ଫେରିବା ସମୟରେ ରାମନାଗୁଡ଼ା ଆଗକୁ ବା ଆମର କଣ୍ଡାଜାମ ଟର୍ଣ୍ଣିଂ ଆଉ ଇଆଡ଼େ ପାଲୁପାଇ, ସେ ମଝିରେ ଆମର ଗୁମାଗୁଡ଼ା ଲୋକ ଆସିକି ଟ୍ରାଫିକ୍ ଜାମ୍ କରିଦେଇଥିଲେ, ଆଗେଳି ଦେଇଥିଲେ। କାହିଁକିନା ଦୁଇ ଜଣ ତାଙ୍କ ଗାଁର ବ୍ୟକ୍ତିମାନଙ୍କୁ ଆମର ଟ୍ରକ୍ ଜଣେ ଚାପି ଦେଇଥିଲା, ତ ତାଙ୍କର ମୃତ୍ୟୁ ହେଇଥିଲା। ସେଥିପାଇଁ ବୋଲି ରାସ୍ତା ଅବରୋଧ କରିଥିଲେ। ଏଣୁ ଆମେ ଆମ ଗାଁକୁ ଯିବା ପାଇଁ ଅଲଗା ବାଟ ଦେଇକି ଆସିଲୁ, ଆମର ରାମନାଗୁଡ଼ା ଦେଇକି ଆଉ କିଲାପଦର ଦେଇକି ଆସିଲୁ ଡାଇରେକ୍ଟ ଦୁର୍ଗି ବାହାରିବା ପାଇଁ। ଏମିତି କିଛି ଆମ ଆଗରେ ବସ୍ ଚାଲୁଥିଲା, ଆମେ ତାଙ୍କ ପଛ ପଛରେ, ଆଉ ସାଇଡ଼୍ ଦେବାକୁ ମଧ୍ୟ ଜାଗା ନଥିଲା ବୋଲିକି।